ଭାରତୀୟ ରିଜର୍ଭ ବ୍ୟାଙ୍କରେ ବଢୁଛି ସୁନା। ଗତ କିଛି ବର୍ଷ ହେବ ରିଜର୍ଭ ବ୍ୟାଙ୍କର ଭଣ୍ଡାରରେ ସୁନାର ପରିମାଣ ବଢ଼ି ଚାଲିଛି। ବିଦେଶରୁ ଟନ୍ ଟନ୍ ସୁନା କିଣିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଯେତେ ଅଧିକ ସମ୍ଭବ ସୁନା କିଣିବାରେ ନିବେଶ କରୁଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ମାର୍ଚ୍ଚ 2025 ସୁଦ୍ଧା ଭାରତୀୟ ରିଜର୍ଭ ବ୍ୟାଙ୍କର ଭଣ୍ଡାରରେ ସୁନାର ପରିମାଣ 879.59 ଟନ୍ରେ ପହଞ୍ଚିଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ସୁନା ଭଣ୍ଡାର 2024-25 ଆର୍ଥିକ ବର୍ଷରେ 57 ଟନ୍ ସୁନା କିଣିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଗତ 7 ବର୍ଷ ଭିତରେ 2024-25 ଆର୍ଥିକ ବର୍ଷରେ ସର୍ବାଧିକ ସୁନା କିଣିଛି ଆରବିଆଇ। ଚଳିତ ମାର୍ଚ୍ଚ ସୁଦ୍ଧା ଆରବିଆଇ ପାଖରେ 879.59 ଟନ୍ ସୁନା ରହିଛି। ବିଶ୍ୱ ବଜାରରେ ଅନିଶ୍ଚିତତା ଭିତରେ ଆରବିଆଇ ସୁନା କିଣି ଚାଲିଛି, ଇଏ ତଥ୍ୟ ହିଁ ତାହା ସ୍ପଷ୍ଟ କରୁଛି। ତେବେ ବିଶ୍ୱ ବଜାରରେ ସୁନାର ଦର 30% ବଢ଼ିଛି, ତଥାପି ସୁନା କିଣିବାରେ ଆରବିଆଇ ପଛଘୁଞ୍ଚା ଦେଉନାହିଁ। 879.59 ଟନ୍ ସୁନା ଭିତରୁ 511.99 ଟନ୍ ସୁନା ଭାରତରେ ରହିଛି। ବଳକା 348.62 ଟନ୍ ସୁନା ବ୍ୟାଙ୍କ ଅଫ୍ ଇଂଲଣ୍ଡ ଏବଂ ବ୍ୟାଙ୍କ ଫର୍ ଇଣ୍ଟରନ୍ୟାସନାଲ ସେଟଲମେଣ୍ଟରେ ସୁରକ୍ଷିତ ରହିଛି। 18.98 ଟନ୍ ସୁନା ଗୋଲ୍ଡ ଡିପୋଜିଟ୍ ଆକାରରେ ରଖାଯାଇଛି। ଭାରତର ବୈଦେଶିକ ମୁଦ୍ରା କମୁଥିବା ବେଳେ ସୁନାର ପରିମାଣ ବଢୁଛି। ତେବେ ମାର୍ଚ୍ଚ 2025 ସୁଦ୍ଧା ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ ପାଇ 668.33 ବିଲିୟନ ଡଲାର ରହିଛି। 2024 ସେପ୍ଟେମ୍ବରରେ ଏହା 705.78 ବିଲିୟନ ଡଲାର ଥିଲା। ସୁନାରେ ନିବେଶକୁ ସୁରକ୍ଷିତ ବୋଲି ଧରାଯାଏ, ତେଣୁ ସୁନାରେ ନିବେଶ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ଅଧିକ ଆଗ୍ରହ ଦେଖାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କରେ ବଢୁଛି ସୁନା। ଗତ କିଛି ବର୍ଷ ହେବ ରିଜର୍ଭ ବ୍ୟାଙ୍କର ଭଣ୍ଡାରରେ ସୁନାର ପରିମାଣ ବଢ଼ି ଚାଲିଛି। ବିଦେଶରୁ ଟନ୍ ଟନ୍ ସୁନା କିଣୁଛି ଆରବିଆଇ, ଆଉ ଯେତେ ଅଧିକ ସମ୍ଭବ ସୁନା କିଣିବାରେ ନିବେଶ କରୁଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ମାର୍ଚ୍ଚ 2025 ସୁଦ୍ଧା ଭାରତୀୟ ରିଜର୍ଭ ବ୍ୟାଙ୍କର ଭଣ୍ଡାରରେ 879.59 ଟନ୍ ରହିଛି ସୁନାର ପରିମାଣ। ତେବେ 879.59 ଟନ୍ ସୁନା ଭିତରୁ 511.99 ଟନ୍ ସୁନା ଭାରତରେ ରହିଛି। ବଳକା 348.62 ଟନ୍ ସୁନା ବ୍ୟାଙ୍କ ଅଫ୍ ଇଂଲଣ୍ଡ ଏବଂ ବ୍ୟାଙ୍କ ଫର୍ ଇଣ୍ଟରନ୍ୟାସନାଲ ସେଟଲମେଣ୍ଟରେ ସୁରକ୍ଷିତ ଅଛି। 18.98 ଟନ୍ ସୁନା ଗୋଲ୍ଡ ଡିପୋଜିଟ୍ ଆକାରରେ ରଖାଯାଇଛି। ତେବେ ଭାରତର ବୈଦେଶିକ ମୁଦ୍ରା କମୁଥିବା ବେଳେ ସୁନାର ପରିମାଣ ବଢ଼ୁଛି। ମାର୍ଚ୍ଚ 2025 ସୁଦ୍ଧା ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ ପାଇ 668.33 ବିଲିୟନ ଡଲାର ରହିଛି।